ଡିଜିଟାଲ ମୋଡରେ ଚାଲିଛି ଦୁନିଆ। ଅନଲାଇନ ଯୁଗରେ ଆଖି ପିଛୁଳାକେ ଆଙ୍ଗୁଠି ଟିପରେ ହେଉଛି ସବୁ କାମ। ଏହି ରେସରେ ତାଳ ଦେଇ ଆଗକୁ ବଢିଛି ଓଡ଼ିଶା ବିଧାନସଭା। ପେପରଲେସ୍ ହୋଇଛି ଆସେମ୍ବଲି, ଲାଗିଛି ଟ୍ୟାବ୍। ଡିଜିଟାଲ ମୋଡରେ ଚାଲିଲା ଗୃହ କାର୍ଯ୍ୟ। ବାଚସ୍ପତିଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀ ଓ ସମସ୍ତ ବିଧାୟକ ପେପର ବଦଳରେ ଧରିଲେ ଟ୍ୟାବ୍। ଏଥିରୁ ସବୁ ସଦସ୍ୟଙ୍କୁ ତଥ୍ୟ ପାଇବାରେ ମଧ୍ୟ ସହାୟକ ହୋଇଛି। ସରଳ ହେବ ଗୃହ କାର୍ଯ୍ୟ। କାଗଜ ନୁହେଁ, ଟ୍ୟାବ୍ରେ ଅନଲାଇନରେ ସାଙ୍ଗେ ସାଙ୍ଗେ ଡାଟା ପାଉଛନ୍ତି ବିଧାୟକ। ପ୍ରଶ୍ନର ଉତ୍ତର ବି କିଛି ମିନିଟ୍ରେ ଉପଲବ୍ଧ ହେଉଛି। ବିଧାୟକମାନେ ଟ୍ୟାବ୍ ସହ ଏତେ ଜଡ଼ିତ ହୋଇନଥିଲେ ସୁଦ୍ଧା ନୂଆ ଢାଞ୍ଚାକୁ ଆପଣାଇବା ପାଇଁ ଚଳାଇଲେଣି ଉଦ୍ୟମ। ଟ୍ୟାବ୍ ଚଲାଇବାରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ବିଧାନସଭା ପକ୍ଷରୁ ଦିଆଯାଇଛି ପ୍ରଶିକ୍ଷଣ। ଅଧିବେଶନର ପ୍ରଥମ ଦିନରେ ଗୃହରେ ଅନଲାଇନ ମୋଡକୁ ନେଇ ଟିକେ ହଡ଼ବଡ଼େଇ ଯାଇଥିବା ଦେଖିବାକୁ ମିଳିଛି। ସେଥିପାଇଁ ଶିଖାଇବା ପାଇଁ ଥିବା ବ୍ୟକ୍ତି ଆସି ଶିକ୍ଷା ଦେଇଥିଲେ। ସମସ୍ୟା ଦୂରୀକରଣ ପାଇଁ ବିଧାୟକଙ୍କୁ ବି ବେଶ୍ ସହାୟକ ହୋଇଥିଲା। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବଜେଟ୍ ଉପସ୍ଥାପନ କରିବାକୁ ଥିବାରୁ ଟ୍ୟାବ୍କୁ ନେଇ ପୂରା ଦକ୍ଷ ହେବାକୁ ଚାହିଁଥିଲେ। ମନ୍ତ୍ରୀ ପରିଷଦର ସଦସ୍ୟଙ୍କ ସହ ବିଧାୟକମାନେ ନେଇଥିଲେ ପ୍ରଶିକ୍ଷଣ। ପ୍ରତ୍ୟେକ ଦିନ ବିଧାନସଭା ପକ୍ଷରୁ ଟ୍ୟାବ୍ ପରିଚାଳନା ପାଇଁ କରାଯାଇଛି ସମୟ ଧାର୍ଯ୍ୟ। ଯାହା ଲାଗୁଛି, ଖୁବ୍ ଶୀଘ୍ର ସବୁ ବିଧାୟକ ହେବେ ଡିଜିଟାଲ ଟ୍ୟାବ୍ ଚଳାଇବାରେ ଦକ୍ଷ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।